ଆମେ ଅଜାକୁ ପଚାରିବାକୁ ଯାଉଛୁ ତାଙ୍କର ରିଲେସନ୍ ସରି। ତ ଅଜା, କୁହ, ତମ ଭଲ ପାଇବାଟା କେବେଠୁ ଆରମ୍ଭ ହେଇଥିଲା?
ଆମର ଭଲ ପାଇବା ନୁହଁ, ଆମର ବିବାହ।
ସେ ବିବାହଟା କେମିତି ଆରମ୍ଭ ହେଇଥିଲା? ମାନେ ଏମିତି ଆମେ ଦେଖା ଦେଖି
ଆମେ ସେ ତ ମୁଁ ମୋର ନାଁ ପକେଇଲା ଚତୁର୍ଥ ଦିନ।
ଚତୁର୍ଥୀରେ ଦେଖା ଦେଖି ହଉଛନ୍ତି ମାନେ, ହେଲା ଯୋଉ ଭୋଜି ଦିଆ ହେଇ। ଅଜାକୁ ଏବେ ପଚରା ହବ ତାଙ୍କ ପଛରେ କେତେଟା ଝିଅ ଲାଇନ୍ ଲଗେଇଥିଲେ, ମାନେ ଇଏ ନୁହଁ।
ହେ ଶଳା।
Hey guys, welcome to my new vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବୁ କ'ଣ ନା, ପ୍ରଥମେ ଆଗର ଆମର ଏଠି ପାଗ ଦେଖିଦିଅ ମାମୁଁ ଘରର, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇନା ପୁରା ବର୍ଷା ସିଜିନ୍, ତ ପାଗ ପୁରା ବର୍ଷା ଘୋଡ଼େଇଛି ଆଡ଼େ। ତ ଦେଖିପାରୁଥିବେ, ପୁରା ସୁନ୍ଦର ଲାଗୁଛି। ତ ଆମର ଆଜି ମାମୁଁ ଘରେ ଅଛୁ। ତ ମାମୁଁ ଘର ଯାହା ଛୋଟ ମଜା, ମାନେ ମଜାମସ୍ତି, ତ ଆପଣମାନଙ୍କ ସହିତ ସେଇଟା ଛୋଟ ମୋଟ ମଜାମସ୍ତି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କେମିତି ଆମେ ମଜାମସ୍ତି କଲୁ। ତାହେଲେ ଷ୍ଟାର୍ଟ। ଆଉ ମୋର ଦୁଇଟା ଭଉଣୀ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସନ୍ କରୁଛି, ଦେଖନ୍ତୁ। ଇଏ ହେଉଛି ଗୋଟେ ବାଇଆଣୀ, ହେଲା। ଇଏ ହେଉଛି ଗୋଟେ ବାଇଆଣୀ, ଇଏ ଖାନଦାନ ବାଇଆଣୀ। ଇଏ ଗୋଟେ ବଡ଼ ବାଇଆଣୀ। ତାପରେ ଇଏ ହେଉଛି ପରି, ଇଏ ହେଉଛି ଭଲ ପିଲାଟା। ଏଇଟା ହେଉଛି ସବୁଠୁ ବଡ଼ ବାଇଆଣୀ। ଯାହା କହିବ ବଡ଼ ଲୋକମାନଙ୍କୁ ସବୁ ଗାଲି ଗାଲୁ, ସରି, ଗାଲି ଭଳିଆ। ହଁ, ଦେଖ ଏଇଠି ଦେଖ, ଏଇଟା ହେଉଛି ପକ୍କା ବାଇଆଣୀ। ହେଇଠି ଗୋଟେ ବାଇଆଣୀ, ହେଇଠି ଗୋଟେ ବାଇଆଣୀ। ତ ଏବେ ଚାଲ ତଳକୁ ଯିବା, ଦେଖିବା କଣ କରୁଛନ୍ତି ସମସ୍ତେ। ଏଇଟା ହଉଛି ଆମ ମାମୁଁ ଘର। ତ ଦେଖନ୍ତୁ ତଳେ ସମସ୍ତେ କଣ କରୁଛନ୍ତି କାମ ଏଠି। ଇଏ ହଉଛି ଗୁଗୁଲି, ଆଉ ଜାଣିଥିବେ। ଇଏ ହଉଛି ଆମ ଆଈ, ଦେଖ। ତାପରେ ଦେଖନ୍ତୁ, ସମସ୍ତେ ଏଠି ବସି କାମ କରୁଛନ୍ତି। ଇଏ ଗୋଟେ ମା, ଇଏ ମାଉସୀ, ଆଉ ସିଏ ଗୋଟେ ମା, ଆଉ ଇଏ ବଡ ବୋଉ। ଇଏ ଦେଖ, ରସୁଣ ସବୁ ଛଡଉଛନ୍ତି। ହଉଛି ଆମ ରାଧା, ଦେଖନ୍ତୁ, ଖାଲି କାମ କରୁନି, ଖାଲି ବୁଲୁଛି। ଇଏ ହଉଛି ଆମ ସାନ ଝିଅ, ଦେଖନ୍ତୁ ପୁରା କେମିତି ପୁରା ରେଡି ହେଇକି ଅଛି। ଇଏ ହଉଛି ଗୁଗୁଲି, ଇଏ ହଉଛି ଆମ ଆନିତା। ଏପଟେ ମାଇର ମାର। ଇଏ ହଉଛି ଆମ ମୀରା ଦିଦି ଆସିଗଲେ। ମୀରା ଦିଦି ଆମର ଆସିଗଲେ। ତା ପାଇଁ ଏତେ ପାଲା ହଉଛି ଆଜି। ତ ଆମକୁ ତ ଆଇନା ଦେଖିପାରୁଥିବେ, ଆମେ ପୁରା ନୂଆ ସାର୍ଟ ପ୍ୟାଣ୍ଟ ପୁରା ମଡେଇକି ପୁରା ରେଡି ହେଇକି ଅଛି। ଦେଖିପାରୁଥିବେ, ମୁଁ ପୁରା ନୂଆ ଗଞ୍ଜି, ନୂଆ ପ୍ୟାଣ୍ଟ ପୁରା ପିନ୍ଧିକି ପୁରା ହିରୋଙ୍କ ଭଳିଆ ପୁରା ବାହାରି ସାରିଲି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେଖିପାରୁଥିବେ ପୁରା ରେଡି। ୟା ସ୍ୱାମୀ ଆକୁ ଛାଡିକି ଯାଇଛି ହେଲା, ଇଏ ମନ ଦୁଃଖ କରିକି ଶୋଇଛି ଏଠି। ୟା ସ୍ୱାମୀ ଆକୁ ଛାଡିକି ପଳେଇଲା। ୟାର ଅଛି, ୟାକୁ ଛାଡି ଦେଇକି ପଳେଇ ଆଜି ବାହାଘର ୟାର। ଟିକେ ପିମ୍ପୁଡି କେମିତି ହଉଛି ଦେଖ। ୟାର ତ ଆଜି ବାହାଘର ଆଉ। ୟାର ଆଜି ବାହାଘର ପୁରା। ୟାର ଦେଖ, ଇଏ ଗୋଟେ ବାୟାଣଟା ବସିଛି ଏଠି। ୟାର ତ ଆଜି ବାହାଘର, ପୁରା ଭୋଜି ଖାଇତେ ଆସିଛନ୍ତି ଆମ ଫ୍ୟାମିଲି। ଇଏ ହଉଛି ପରି, ତାକୁ ତା କହିଲେ ଆକାଶ ଛାଡିକି ପଳେଇଲା। ଅଜା କହୁଛନ୍ତି ବାହାରି ପାରୁନାହାନ୍ତି, ଖାଲି ଲେଟ୍ କରୁଛନ୍ତି ଆମକୁ ଖାଲି। ଦେଖନ୍ତୁ, ଡରିକି ନୁହଁ, ଅଜାକୁ ଆମର ଡରିକି ରାଧା କଣ କରୁଛି ଦେଖନ୍ତୁ। ଏଠି ମୁଁ ପୋତି ସାରିଲି, ସେ ଭିତରେ ଖଟ ଭିତରେ ପଶି ଅଜାକୁ ଡରିକି। ଆମର ମୁଁ ଏଠି ରେଡି ହେଇଯାଇଛି। ପୂଜା ଅଛି। ଏମାନେ ସମସ୍ତେ ଏଠି ଖେଳୁଛନ୍ତି। ଆମ ଅଜାର ମୁଁ ବାଇକ୍ ଟା ଧରିଥିଲି, ଏବେ ଯିବୁ ହନୁମାନ ମନ୍ଦିର। ଫାଇନାଲି ଏବେ ଅଜାକୁ ନେଇକି ଆସିଛି ମନ୍ଦିର ଠିକି। ତ ମନ୍ଦିର ପଛପଟେ ଅଛି। ତାଙ୍କ ଘରେ ଟିକେ କାମ ଥିଲା, ଅଜାକୁ ନେଇକି ଆମ ଘରେ ଟିକେ ଆସିଛି। ତ ଅଜା ଭିତରକୁ ଯାଇଛନ୍ତି, ସେ କ'ଣ କଥାବାର୍ତ୍ତା ହେବେ, ତାପରେ ମନ୍ଦିର ଟିକେ ଯିବୁ, ଆପଣମାନଙ୍କୁ ଦର୍ଶନ ଟିକେ କରେଇଦେବୁ ମୁଁ ସରି ଭିଡ଼ିଓ ଦ୍ୱାରା। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଲୁ, ଆପଣମାନଙ୍କୁ ହନୁମାନଙ୍କ ଦର୍ଶନ କରୁଛୁ। ତ ଦେଖନ୍ତୁ, କିନ୍ତୁ ଆମ ମନାପୁର ଲାଞ୍ଜପୀଠ। ତ ଦେଖିପାରିଲେ, ଆମେ ଆସିଛୁ ଏଇଠି ମନ୍ଦିର ଟିକେ। ତ ଆମର ଗୋଟେ କାମ ଥିଲା ଏଠି, ମାନେ ପୂଜା ହେଇଥାନ୍ତା ଗୋଟେ ଜିନିଷଟା, ତ ଆମେ ଆସିଥିଲୁ ଏଠିକି ସେଥିପାଇଁ। ତ ଇଏ ଏଠି ମୁଣ୍ଡିଆ ମାରିଦେଲା। ତ ଏଠି ଆମେ ଦର୍ଶନ କରିସାରିଲା ପରେ ଆମେ ସେଠିକି ଯିବାର ଥିଲା ଆମକୁ। ଦେଖିପାରୁଥିବେ, ସେଠି ଲାଞ୍ଜପୀଠ ଅଛି, ତ ଆମେ ସେଠିକି ଯାଇଥାନ୍ତୁ, କିନ୍ତୁ ଏଠି ମାଟି ଥିବାରୁ, ମାନେ ଏଇ ରୋଡ଼ଟା ଏଇଠି ଦେଖ, ଏଇଠୁ ସେ ପର୍ଯ୍ୟନ୍ତ ମାଟି ଅଛି, ଆମେ ସେଥିପାଇଁ ଯାଇପାରୁନୁ। ତ ଏଇଠି ଦର୍ଶନ କରିଦେଉଛୁ। ତ ଏବେ ଯାଉଛୁ ଘରକୁ ଆମେ। ମୁଁ ଏବେ ଗାଁକୁ ଆମର ଆସିଥିଲି କ'ଣ ପାଇଁ ନା, ଏଠି ଧାନ ଆମର ଦିଆ ହେଉଥିଲା ଆଜି, ତ ସେଥିପାଇଁ ମୁଁ ଗାଁକୁ ଆସିଥିଲି ହେଲା। ତ ଏବେ ଗାଁରୁ ଯାଉଛି କେଉଁଠିକି ନା, ମାଉସୀକି ଆଣିବାକୁ। କେଉଁଠିକି? ସାକ୍ଷୀଗୋପାଳ ଯାଉଛି। ତ ଏବେ ଯାଉଛି ମାଉସୀ ପାଖକୁ। ସିଏ କ'ଣ ସାର୍ଟ ପ୍ୟାଣ୍ଟ ଦୋକାନ ଖୋଲୁଥିଲେ, ତ ତାକୁ ଏବେ ନେଇକି ଆସିବି ସାକ୍ଷୀଗୋପାଳରୁ। ତାପରେ ଆସିକି ଗାଁକୁ ଆସିବି ପୁଣି ତ ମାମୁଁ ଘରକୁ, ତାପରେ ଦୁଇ ଜଣ ବଡ଼ ବୋଉ ଆଉ ତାକୁ ନେଇକି ଯିବି।
ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଲାଷ୍ଟ ଭିତରେ ରୁହନ୍ତୁ, କ'ଣ କରୁଛେ ଦିନେ ଦେଖି ଆପଣମାନେ ସମସ୍ତେ ଦେଖିବେ ହେଲା। ତ ଏଇଟା ହେଉଛି ଆମ ଗାଁ ରୋଡ଼। ମୁଁ ଏବେ ଆମ ଗାଁ ରୋଡ଼ରେ ଯାଉଛି। ତ ଆମ ଗାଁ ରୋଡ଼ରେ ଯାଉଛି, ତାପରେ ସୁକଳ ସୁକଳ ଦେଇକି ଅଳଗୁମ ଦେଇକି ମୋତେ ଯିବାକୁ ହବ ଅଳଗୁମ, ମାନେ ସାକ୍ଷୀଗୋପାଳ ଯିବାକୁ ହବ। ଏବେ ଆମେ ସାକ୍ଷୀଗୋପାଳ ପାଖାପାଖି ହେଇସାରିଲୁ, ଦେଖିପାରୁଥିବେ। ଏବେ ମେନ୍ ରୋଡ଼କୁ ଆଙ୍କର ଏଠି ଉଠି ଯାଇଛୁ। ତ ଆଉ ସାକ୍ଷୀଗୋପାଳ ପାଖ ଅଳ୍ପ, ଆମେ ସାକ୍ଷୀଗୋପାଳ ପାଖ। ସେଠି ପୁରା ପାଣି ପୁରା ଫୁଲ ହେଇଯାଇଛି, ଦେଖନ୍ତୁ। ସେଠି ବହୁତ ପାଣି ଥିଲା, ପାଣି ପ୍ରବଳ ଭାଇ ସେଠି ଥିଲା, ଆପଣମାନେ ତ ଦେଖିଥିବେ। ତ ଏବେ ଆମେ ପାଖାପାଖି ହେଇସାରିଲୁ। ଏବେ ମାଉସୀକି ଆଣିବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ ମାମୁଁ ଘର। ବହୁତ ଟାଇମ୍ ହେଇସାରିଲାଣି ଆମର। ତ ଏକା ଯାଉଛି ଡ୍ରାଇଭିଂ କରି କରି, ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବୁ, ଆଉ ଗୋଟେ ହାତରେ ଗାଡ଼ି ଚଲାଉଛି। ତ ଇଆଡ଼େ ସବୁ ବିଲମାନ ଦେଖୁଥିବେ, ପୁରା ବର୍ଷା କାରଣରୁ ପାଣି ସବୁଆଡ଼େ ଏପଟ ସେପଟେ, ତ ପାଣି ସବୁଆଡ଼େ ହେଇଯାଇଛି ହେଲା। ଆଉ ଅଳ୍ପ ବାଟ ରହିଲା, ପହଞ୍ଚିବା ବେଗିରି ବେଗିରି ମାଉସୀ। ତ ଫାଇନାଲି ସାକ୍ଷୀଗୋପାଳରେ ପହଞ୍ଚିଗଲୁ। ତ ମାଉସୀ ଆମର ଓଡ଼ିଆ ୟୁନିଭର୍ସିଟି ଅଛି, ତ ତାକୁ ଆଣିବାକୁ ପଡ଼ିବ ଏବେ। ଫାଇନାଲ୍ ଦେଖିପାରୁଥିବ, ଓଡ଼ିଆ ୟୁନିଭର୍ସିଟି ଆମେ ପହଞ୍ଚିଗଲୁ। ମାଉସୀ କାହିଁ ଏବେ? ତ ମାଉସୀ ଏବେ ଆସିବାକୁ ନାହିଁ ବୋଧେ। ତ ସେ ଆସିଲେ ଆମେ ଯିବୁ ଏବେ। ଅଛି ଆମର ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀ, ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ତ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଏ ସୁନ୍ଦର। ତ ଦେଖନ୍ତୁ, ତା ଭିତରେ ଦେଖ, ସିଆଡ଼େ କେତେ କାର୍ ଥୁଆ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ସେପଟେ ରାଧା ଗୋବିନ୍ଦଙ୍କ ମନ୍ଦିର ଦେଖିପାରୁଥିବେ। ତ ଏମିତି ବଢ଼ିଆ ସାକ୍ଷୀଗୋପାଳ ବହୁତ ସୁନ୍ଦର ଲାଗୁଛି ହେଲା। ଏବେ ବଡ଼ ବୋଉ ଆଉ ମାଉସୀକି ସାକ୍ଷୀଗୋପାଳରୁ ନେଇକି ଆସି ସାରିଲେଣି ମାମୁଁ ଘରକୁ। ତ ଏବେ ଆମ ଆସିକି ଫଟୋ ଉଠା ଉଠି ସୁଟ୍ କରୁଛୁ। ଦେଖିପାରୁଥିବେ ମୀରାର, ତାପରେ ଏଠି ରାଧାର, ତାପରେ ମୋର। ଆମେ ଏଠି ଏମିତି ସବୁ ମଜାମସ୍ତି କରୁଛୁ। ତ ଭୋଜି ସେପଟେ ବସିଛି, ସେଇଟା ଦେଖେଇ ହେବନି ଏଇନା। ତ ଆଉ କିଛି ମନେ ପଡ଼ୁନି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖାଯାଉ କ'ଣ ହେଉଛି ଆମ ସହିତ। ଆମେ ଅଜାକୁ ପଚାରିବାକୁ ଯାଉଛୁ ତାଙ୍କର ରିଲେସନସିପ୍ କେତେ ବର୍ଷ ଆଉ ତାଙ୍କ ଆଈଙ୍କ ଅଜା ଭିତରେ ଭଲ ପାଇବାଟା କେମିତି ହେଇଥିଲା, ସେଇଟା ଆଜି ଆମେ ପଚାରିବାକୁ ଯାଉଛୁ ଆମ ବୈରାଗୀ ସାହୁ ଅଜାକୁ। ତ ଚାଲନ୍ତୁ ତାଙ୍କଠୁ ଇଣ୍ଟରଭ୍ୟୁ ନେବା। ତ ଅଜା କୁହ, ତମ ଭଲ ପାଇବାଟା କେବେଠୁ ଆରମ୍ଭ ହେଇଥିଲା?
ଆମର ଭଲ ପାଇବା ନୁହଁ, ଆମର ବିବାହର।
ସେ ବିବାହଟା କେମିତି ଆରମ୍ଭ ହେଇଥିଲା, ମାନେ କି କୁଆଡ଼େ?
ଯେମିତି ବିବାହର ଯିବା ଆସିବା ଆମର ଦେଖା ଚାହାର। ଆମ ବାପା ଗଲେ ବୋଉକୁ ଦେଖିଲେ, ତାଙ୍କ ବାପା ଆସିଲେ ପୁଅକୁ ଦେଖିଲେ, ମୋତେ ଦେଖିଲେ।
ତମକୁ ଦେଖିଲେ? ହୁଁ, ତମେ କେତେବେଳେ ଦେଖା ଦେଖି ହେଲା?
ଆଉ ଆମେ ଦେଖା ଦେଖି ନାହିଁ, ଆମେ ବିବାହର ସରିବା ପରେ ଆମର ଚତୁର୍ଥୀ ଦିନ ଆମେ ଦେଖା ଦେଖି। ଆଉ ବିବାହ ହେଲା ଆମେ ସେ ତ ମୋ ମୁହଁ ପକେଇଲା, ଆମେ ତ ହାତ ଧରା ଧରିକି ବିବାହର ହେଲା।
ତ ଅଜା କହୁଛନ୍ତି ଏମିତି ଆମେ ଦେଖା ଦେଖି ହେଇଛୁ।
ଆଉ ଭଲ ପାଇବା କୋଉଠି? ଆମେ ଦେଖା ଦେଖି
ଚତୁର୍ଥୀ।
ଚତୁର୍ଥୀ ଦିନ।
ଚତୁର୍ଥୀରେ ଦେଖା ଦେଖି ହଉଛନ୍ତି ଏମାନେ ହେଲା, ଯୋଉ ଭୋଜି ଦିଆ ହେଇ। ତମେ ଯୋଉ ପିଲାଠୁ ଏତେ ବର୍ଷ ବଡ଼ ହେଲ, କାହାକୁ ଭଲ ପାଇଥିଲ ତମେ ଦ୍ୱିତୀୟ?
ଚତୁର୍ଥୀ।
ମୁଁ କାହାକୁ ଭଲ ପାଇନି। ମୁଁ କାହାକୁ ଭଲ ପାଇବି?
କଣ ପାଇଁ?
ମୋତେ କ'ଣ ସେତେବେଳେ ଝିଅମାନେ ଅଭାବ ଥିଲେ ଯେ ମୁଁ ଭଲ ପାଉଥିଲି?
ଓ ନୋ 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 ନୋ।
ମାନେ ବୁଝି ହେଲାନି, ଅଭାବ ଥିଲେ ନା ଅଭାବ ନଥିଲା ମାନେ ତ ଭଲ ପାଉଥିଲ ତାହେଲେ।
ବହୁତ ଝିଅ ଥିଲେ, କେହି ପଳିଆ ଗୋଡ଼ିଆ ହଉନଥିଲେ। ଯାହାକୁ ଯିଏ ବାପ ଯାଇକିରି ବିବାହ କରୁଥିଲା, ସେ ଝିଅମାନେ ସେ।
ତାପରେ ଏବେ ଅଜାଙ୍କୁ ପଚରା ହବ ତାଙ୍କ ପାଠ ପଢା ମାନେ ଏଜୁକେସନ ଭିତରେ। ଅଜା, ତମେ ଦଶମରେ କେତେ ମାର୍କ ରଖିଥିଲ କହିଲେ?
ନାଇଁ, ଆମେ ଦଶମ ପଢ଼ିନୁ।
ଆଉ ତ
ହେଲେ କୋଉ କ୍ଲାସ ଯାକେ ପଢିଛ?
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, କାଣ୍ଡଗଦାକୁ ଯିବାକୁ ସ୍କୁଲକୁ ଛାଚିଏ ପାଣି ହେଉଥିଲା।
ଆଜ୍ଞା।
ତାଙ୍କ ବେଳକୁ ଛାଚି ପାଣି, ଆମ ବେଳକୁ ହଉଛି ବେକେ ପାଣି ହଉଛି, ଜାଣିଲ କି ନାଇଁ?
ଆଚ୍ଛା, ଆମେ ଚାହାଳିରେ ପାଠ ପଢ଼ଉ, ଗାଁରେ ମାଷ୍ଟରମାନେ ଚାହାଳିରେ ପାଠ ପଢ଼ନ୍ତି।
ତାପରେ ଆମେ ବୋଧେ ଟ୍ୟୁସନରେ ପାଠ ପଢୁଛୁ। ତାପରେ
ଆଚ୍ଛା, ଦୁଇରେ ଆମେ ସ୍କୁଲକୁ ଯେତେବେଳେ ଗଲୁ, ପଞ୍ଚମରେ ଆମେ ପାଠ ପଢ଼ିଲୁ।
ଦୁଇରେ ମାନେ ଦୁଇରେ ଝାଡ଼ା ଯିବେ ହେଲା, ଦୁଇରେ ଝାଡ଼ା ଯିବେ, ଏକରେ ମୁତିବାକୁ ଯିବେ, ତାପରେ ତିନିରେ ପାଣି ପିଇବାକୁ ଯିବେ, ପାଞ୍ଚରେ କୁଆଡ଼େ ଯାଉଛ?
ତ ଆଉ କୁଆଡ଼େ ନାହିଁ।
ପଞ୍ଚମ ଯାଇକି ପଞ୍ଚମ ପାସ।
ପାଞ୍ଚରେ ଯାଉଛନ୍ତି ଝିଅ ପିଲାଙ୍କୁ ନୁଙ୍ଗୁଡିବାକୁ, ନାଳୁଆ ତ ଅଜା ଆମର। ତାପରେ ଛଅରେ
ନାଇଁ,
ସାର୍ ବାହାଘର।
ଛଅରେ ୟାର ବାହାଘର, ସାତରେ ୟାର ବାହାଘର, ଆଠରେ ମୋର ବାହାଘର, ନଅରେ ୟା ବାହାଘର, ଅଜାର ଦଶରେ ବାହାଘର।
ସାର୍ ବାହାଘର।
ତାପରେ ଆଉ କଣ ପଚାରା ହବ ଅଜା ତୁମକୁ?
ଆଉ କ'ଣ ପଚାରିବ? ଆଉ କିଛି ପଚାରିନି। ଆଉ କ'ଣ ପଚାରିବ?
ତମ ପାନ ଖିଆଟା କୋଉଠୁ ଆରମ୍ଭ କରିଥିଲ କହିଲେ?
ପାନ ଖିଆଟା
ହଁ,
ହୁଁ।
ପାନ ମୁଁ ଖାଉଥିଲି ଯେତେବେଳେ ବିଲ ବାରିକି ଗଲି, ପାନ ଆମ ବାପା ବୋଉ ଖାଆନ୍ତି, ଆମେ ଟିକେ ଟିକେ ସେଇଠୁ ଖାଇଲୁ।
ହୁଁ। ତାଙ୍କଠୁ ମାଗିକି ଟିକେ ଟିକେ ଖାଇଲ? ଖାଇଲ।
ବାପା ମା ପକନ୍ତି।
ହୁଁ।
ହେଲେ ଆମେ ବିଲ ବାରିକି ଗଲୁ, ବର୍ଷାରେ ପାନ କି ଗୁଣ୍ଡି ନ ଖାଇଲେ କାମ କରିବାନି।
ହୁଁ। ହୁଁ। ଆମେ ସବୁ ଛତା ଟାଣି ଟାଣି ଯାଉଛୁ, ସିଏ ଖାଲି ବର୍ଷାରେ ଯାଉଛନ୍ତି ବିଲକୁ। ତାପରେ
ଆଉ କ'ଣ? ଆଉ କିଛି ନାହିଁ।
ଆଉ କିଛି ନାହିଁ।
ତମ ପଛରେ ଅଜାକୁ ଏବେ ପଚରା ହବ, ତାଙ୍କ ପଛରେ କେତେଟା ଝିଅ ଲାଇନ୍ ଲଗେଇଥିଲେ, ମାନେ ଇଏ ନୁହଁ, ସିଏ ଲଗେଇଥିଲେ,
ତମେ
ହେ ଶଳା,
କେତେଟା ଲାଗିଥିଲେ କୁହ। ଏ ମୀର ମୀର, ଅଜା କେତେଟା ଲାଗିଥିଲେ ସତ କୁହ।
ଏ ତୁ ବକ।
ଅଜା ଆମର ସେତେବେଳେ ସଲମାନ ଖାନ ଥିଲେ।
ଆମ ଆଗ ପୁରା ପଛ ପଲଟି
ସେ ଯେତେବେଳେ ଆମ ଅଜା ଆମ ମନପୁର ଗାଁରୁ ମାନେ କାଣ୍ଡ ଯାଉଥିଲେ ସ୍କୁଲ, ତାଙ୍କ ପଛରେ 10ଟା ଖଣ୍ଡେ ଝିଅ କାଳେ ଗୋଡ଼େଇଥିଲା ଲାଇନ୍ ଲଗେଇ।
ହାୟ ଶଳା ହାରାମି ଶଳା।
ମାନେ ସାଇକେଲରେ ଗଲେ କାଳେ ଅଜାକୁ ଆମର ପାରିବେନି ଯେ ଟ୍ରେନ୍ ଲଗେଇ ଦଉଥିଲେ 10ଟା ଟ୍ରେନ୍ ହେଲା। ସେଇଦିନଠୁ ଅଜାକୁ ଯେତେବେଳେ ସେମାନେ କ'ଣ କଲେ, ବ୍ରେକଅପ୍ କରିଦେଲେ, ଅଜା ସେଦିନଠୁ ଏଇଟା ନେଲେ ସବୁବେଳେ। ଦେଖୁନାହାନ୍ତି ଏବେ ବି ପଚରା ହବ ବନ୍ୟା ବିଷୟରେ, ତାଙ୍କ ଟାଇମରେ କେମିତି ବନ୍ୟା, ସରି।
ହାଇ ଗାଇସ୍, ଆମେ ଏଠି ଅଛୁ।
ହାଇ ଗାଇସ୍, ସବୁ କୁହ ମାନେ।
Hi guys.
ଆମେ ଆସିକି ଭଉଣୀ ଆଉ ଭାଇମାନେ ଛାତ ଉପରେ ଆସିକି ମଜାମସ୍ତି କରୁଛୁ। ତ ଆପଣ ମାନେ ଆସନ୍ତୁ, କରିବେ ଆମ ସହିତ ମଜାମସ୍ତି।
ଏମିତି କାହିଁକି?
କ'ଣ ହବ? ତ ଅଜା ଆମକୁ ସେପଟକୁ ଡାକୁଛନ୍ତି ଭୋଜି କାମ କରିବାକୁ, କିନ୍ତୁ ଆମେ ଯିବୁନୁ ସେଠି ଭୋଜି କାମ। ଆମକୁ କାମ କରିବାରେ ଜମା ଇଣ୍ଟରେଷ୍ଟେଡ଼ ନାହିଁ ହେଲା। ତ ସେମାନେ କାମ କରିବେ, ଆମେ ଏଠି ବସିବୁ, ତାପରେ ଖାଇବୁ, ତାପରେ ଶୋଇବୁ, ଆଉ ଆମର କିଛି କାମ ନାହିଁ।
କିଛି ନାହିଁ।
ଯାଇକି ମାନେ ଭୋଜି ବଣ୍ଟା ବଣ୍ଟି କରିଦେଲି, ତାପରେ ଖଲି ଗୋଟିଆ ଗୋଟି କରିଦେଲି। ତ ସେପଟେ ଆମେ କାମ କରୁଛୁ। ତ ଆମର ଘରର ସବୁ ଭାଇ ଭଉଣୀ ମାନେ ଦେଖନ୍ତୁ, ଏପଟେ ଆସିକି ଟିଭି ଦେଖିକି ଶୋଉଛନ୍ତି କେମିତି। ଦେଖ, ଏଠି ଚାଲିଛି ଟିଭି। ଏଠି ଇଏ ଗୋଟେ ମା ଆମର, ସେଠି ଆମର ଭଉଣୀ ଗୋଟେ, ଇଏ ଏଠି ବଡ଼ ମୁଣ୍ଡି ଆମର, ସବୁ ଶୋଇଛନ୍ତି। ମୁଁ ସେଠି ଯାଇକି କାମ କରୁଛି। ତ ପାଗଟା ଏବେ ମାମୁଁ ଘରେ ଏମିତି କିଛି ଅଛି, ଦେଖିପାରୁଥିବେ, ପୁରା ବର୍ଷା ବୁଡ଼େଇଛି। ତ ଭିଡ଼ିଓଟା ଏବେ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ତ ଆପଣମାନେ ଯଦି ଭିଡ଼ିଓଟା ଟିକେ ଟିକେ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ, ବାଏ।